ବାତ୍ୟାରେ କ୍ଷତିଗ୍ରସ୍ତ ହେଲା ପୁରା ପୁରୀ ଜିଲ୍ଲା।
ଫନିରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହେଲେ ସେମାନେ ପାଇଲେନି।
ଏବେ ବି କ୍ଷତିଗ୍ରସ୍ତମାନେ ସାହାଯ୍ୟ ସହଯୋଗ ପାଇନାହାନ୍ତି ବୋଲି ଅଭିଯୋଗ କରି ଆଜି ଗଣବିକ୍ଷୋଭ କରିଛନ୍ତି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଯେଉଁମାନେ ଦିତାଲା ତିନିତାଲା ବିଲ୍ଡିଂ ଅଛନ୍ତି ସେ 90,000 95,000 ପାଇଲେ ସରକାର ଅଫିସରମାନଙ୍କୁ ଲାଞ୍ଚ ଦେଇକି। ଆମର ଅଭିଯୋଗ ହେଲା ଅଫିସରମାନଙ୍କୁ ଟିକେ ଧରାଯାଉ, ସେମାନେ ଲାଞ୍ଚ ଖାଇକି ପ୍ରକୃତରେ ହିତାଧିକାରୀଙ୍କୁ ବଞ୍ଚିତ କରି ଧନୀ ଲୋକ ପାଇଲେ, କୋଠା ଘର ଥିବା ବାଲା ପାଇଲେ।
ଇଏ ହେଉଛି ପୁରୀ ଜିଲ୍ଲାର କ୍ଷତିଗ୍ରସ୍ତମାନେ, ଫନି ବାତ୍ୟାରେ ପ୍ରଭାବିତ ହେଇଥିବା ସେଇ କ୍ଷତିଗ୍ରସ୍ତମାନେ, ଯେଉଁମାନେ ଆଜି ବି ସେଇ ମାଟି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଏବଂ ଜୀବନ ଜୀବିକା ସେମାନଙ୍କର ଦୁର୍ବିସହ ହୋଇପଡ଼ିଛି ବୋଲି ସେମାନେ ଆଜି ଅଭିଯୋଗ କରି ଆଜି ଏକତ୍ରିତ ହୋଇ ଗଣବିକ୍ଷୋଭ କରୁଛନ୍ତି।
ତାହା ବି ସରକାର ଶୁଣିଲେନି କି ଜିଲ୍ଲାପାଳ ଶୁଣିଲେନି। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି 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 କୌଣସି କଥା ଶୁଣିଲେନି। 2 ବର୍ଷ ପରେ ଆମେ ଯାଇକି ଏଇ 2-3 ମାସ ତଳେ ଭୁବନେଶ୍ୱର ଘେରାଉ କଲୁ। ଜାନୁଆରୀ 6 ତାରିଖରେ ଘେରାଉ କଲୁ।
ଏବଂ ଏ ଗଣବିକ୍ଷୋଭ ଯେ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ ସହଯୋଗ ମିଳିନାହିଁ, ଏଇଭଳି ଭାବେ ପ୍ରତିବାଦ ସ୍ୱର କରାଯିବ।
ସେଠୁ ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ କମିଟିକି ଡାକିକି ଆଲୋଚନା କଲେ। କହିଲେ କ'ଣ ତମେ ଜିଓ ଟ୍ୟାଗିଂ କରିକି ଯେଉଁମାନେ ବଞ୍ଚିତ ଅଛନ୍ତି ଜିଓ ଟ୍ୟାଗିଂ କରିକି ତମେ ଦିଅ।
ଆଜି ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, କଣାସ ବ୍ଲକ ଏସବୁ ଅଞ୍ଚଳର ଯେଉଁ କ୍ଷତିଗ୍ରସ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି, ଗଣବିକ୍ଷୋଭ କରିଛନ୍ତି।
ଲୋକଙ୍କୁ ଆମେ ଜଣେଇଲୁ, ଲୋକ ସବୁ ଯେଉଁ ଅସୁବିଧାରେ ଜିଓ ଟ୍ୟାଗିଂ କରିକି ଦେଲେ ତାହା ଯାଇକି ରିଲିଫ କମିଶନରଙ୍କ ପାଖରେ ପହଞ୍ଚିଲା। ରିଲିଫ କମିଶନର ତାଙ୍କ କଲେକ୍ଟରଙ୍କ ପାଖକୁ ଛାଡ଼ିଲେ, ଏ ଲୋକମାନଙ୍କୁ ତମେ
ଆମ ସହିତ ବିହାରୀ ପଲେଇ ଅଛନ୍ତି, ଏଇ ଯେଉଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସେ ମୁଖପାତ୍ର ଅଛନ୍ତି।
ତଦାରଖ କରିକି ଆଙ୍କୁ ଦିଆଯାଉ। କଲେକ୍ଟର ଏପର୍ଯ୍ୟନ୍ତ ଜିଲ୍ଲାପାଳ ଶୁଣୁନାହାନ୍ତି କି ଆମେ ବର୍ତ୍ତମାନ ଏଠି ମା ଭଉଣୀ ତାଙ୍କର ଯଦି ମା ଭଉଣୀ ଏମିତି ବସୁଥାନ୍ତେ ତାଙ୍କୁ କେମିତି ଲାଗନ୍ତା ଆମେ ବି କହିପାରୁନୁ।
କ'ଣ କହିବା ଯେ ଫନିର ଯେଉଁ କ୍ଷତିଗ୍ରସ୍ତ ଥିଲେ ସେମାନଙ୍କୁ ତ ସରକାରୀ ସ୍ତରରେ ଅନେକ ସାହାଯ୍ୟ ସହଯୋଗ ଦିଆଯାଇଛି, ତାହେଲେ ଆହୁରି କ'ଣ ରହିଯାଇଛନ୍ତି?
ତଥାପି ତାଙ୍କର ଇଏ ମା ଭଉଣୀ କି କ'ଣ ସେ ଭାବୁଛନ୍ତି, ଖରାରେ ଲୋକଙ୍କୁ ତତଉଛନ୍ତି। ଇଏ ହେଲା ଇଏ ଗୋଟେ କଥା। ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମୋର ହେଉଛି ସାତପଡ଼ାରୁ ପାରିକୁଦ ଯୋଉ ବ୍ରିଜ ହେଇଥିଲା, କେନ୍ଦ୍ର ସରକାର ତାକୁ ଅର୍ଡର କରିଥିଲେ।
ଆହୁରି ଅନେକ କ୍ଷତିଗ୍ରସ୍ତ ରହିଯାଇଛନ୍ତି ଯେଉଁମାନେ ସାହାଯ୍ୟ ସହଯୋଗ ପାଇନାହାନ୍ତି।
ଆମ ରାଜ୍ୟ ସରକାର ଘୋଷଣା କଲେ ନା ଆଜ୍ଞା ଜୈବ ବିବିଧତା ନଷ୍ଟ ହେଇଯାଉଛି।
ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ କହୁଛି।
ଯୋଉ ଜାଗାରେ ବ୍ରିଜ ପାଇଁ ସୁପାରିଶ କରିଥିଲେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ କରିବା କଥା, ରାଜ୍ୟ ସରକାର ଘୋଷଣା କଲେ ଯେ ଆଜ୍ଞା ପକ୍ଷୀ ସେଠି
ଆମେ ଗୋଟେ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଆସିଛୁ। ସାମ୍ବିଧାନିକ ଅଧିକାର କହିଲେ ଆମର ଯେଉଁ ସମ୍ବିଧାନର ଧାରା 21, ଜୀବନ ଧାରଣର ମାନ, ରାଇଟ୍ ଟୁ ଲାଇଫ୍।
ପକ୍ଷୀ ବର୍ତ୍ତମାନ ନଷ୍ଟ ହେଇଯାଉଛନ୍ତି, ଜୈବ ବିବିଧତା ନଷ୍ଟ ହେଇଯାଉଛି।
ଆଜି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କର ଅବସ୍ଥା ସାଂଘାତିକ ହେଇଯାଇଛି, ଧନ ଜୀବନ ବିପନ୍ନ ହେଉଛି, ତାଙ୍କ ଜୀବନ ବି ଚାଲିଯାଉଛି। ତେଣୁ ବାରମ୍ବାର ମହାବାତ୍ୟା ସଂଘଟିତ ହେଉଛି। ସେଥିପାଇଁ ଆମେ ଗୋଟେ ବାତ୍ୟା ପ୍ରତିରୋଧକ ଘର ଦେବା ପାଇଁ 4 ଲକ୍ଷ ଟଙ୍କାର ଆମେ ସରକାରଙ୍କୁ ଦାବି କରିଥିଲୁ ଏବଂ ସେଇ ଫଣିରେ ପୁରୀ ଜିଲ୍ଲାର ପ୍ରାୟ 2 ଲକ୍ଷ ଲୋକ, ଲକ୍ଷେ ଲୋକ ଯେଉଁମାନେ ପାଇନାହାନ୍ତି ଘର, ସେମାନଙ୍କୁ ଘର ଦେବା ସହିତ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଗୁରୁତର କ୍ଷତିଗ୍ରସ୍ତ, ସେ ଗୁରୁତର କ୍ଷତିଗ୍ରସ୍ତଙ୍କୁ ଯେଉଁ 95,000 କିମ୍ବା ଲକ୍ଷେ ଟଙ୍କା ପାଇବା କଥା, ତେଣୁ ସେ ଟଙ୍କା ତାଙ୍କୁ ଦିଆଯାଇ ନାହିଁ, ଯେଉଁମାନେ କି ପଲିଥିନ୍ ତଳେ ଏବେ ବି ଅଛନ୍ତି, ସେଇଟା ଦେବା ପାଇଁ କହିଥିଲୁ। ଏବଂ ଯେଉଁମାନେ କେଳେଙ୍କାରୀ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାତପଡ଼ା ଜହ୍ନିକୁଦା କନେକ୍ଟିଭିଟି ପାଇଁ ପୁରୀ ଆଉ ଗଞ୍ଜାମର ଗୋଟେ ବ୍ରିଜ୍ କରାଯାଉ, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମ ସୁବିଧା ହେବ ଆଉ ଟିକେ ଜନସାଧାରଣଙ୍କର ନିରାପତ୍ତା ପାଇଁ।
ମାନେ ବିଶେଷ କରି ଯେହେତୁ ବାତ୍ୟା ପ୍ରବଣ ଅଞ୍ଚଳ, ପ୍ରତ୍ୟେକ ସମୟରେ ବାତ୍ୟା ଏଠି ଅନୁଷ୍ଠିତ ହେଇଥାଏ, ତେଣୁ ବାତ୍ୟା ନିରୋଧକ କୋଠା ଘର ଏହା ହିଁ ମୁଖ୍ୟ ଦାବି।
ବାତ୍ୟା ହେଉଛି ଘର, ଡିଜାଷ୍ଟର ରେଜିଲିଏନ୍ସ ହାଉସ୍ ବୋଲି ଯେଉଁଟା କହୁଛନ୍ତି, ମାନେ ଆପଦ ବିରୋଧୀ, ମାନେ ସୁରକ୍ଷିତ ଘର। ସେଥିପାଇଁ ଯେଉଁ 4 ଲକ୍ଷ ଟଙ୍କା ଦରକାର, ସେଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଉନ୍ନୟନ ସଚିବ ସେତେବେଳର, ଆଜି ଏବେକାର ମୁଖ୍ୟ ସଚିବ। ସେଇଟା 8 ମାସ ହେଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଦ୍ୱିତୀୟ କଥା ହେଲା, ଜିପିଏସ୍ରେ ଫଟୋ ଉଠାଇବା ପାଇଁ କହିଥିଲେ, ଆମେ ଜିପିଏସ୍ ଫଟୋ ନେଇକି ଯାଇଥିଲୁ। ଜିପିଏସ୍ରେ ଫଟୋ ମାନେ ଯେଉଁମାନେ କ୍ଷତିଗ୍ରସ୍ତରେ ଅଛନ୍ତି, ଯେଉଁମାନେ ପଲିଥିନରେ ଅଛନ୍ତି, ତା ବି ହେଲା ନାହିଁ। ତେଣୁ ସେମାନେ ବର୍ତ୍ତମାନ ପାଇନାହାନ୍ତି, ସେଇଥିପାଇଁ ଗୋଟେ କାରଣ।
ନିଶ୍ଚିତ। ମା, ଆପଣଙ୍କ ଘର କେଉଁଠି? ଆପଣ ଆଜି ବି ଯୋଉ ଫନି ବାତ୍ୟାର କ୍ଷତି ଟଙ୍କା ପାଇନାହାନ୍ତି?
ନା ଆଜ୍ଞା, ଆମେ ଏପର୍ଯ୍ୟନ୍ତ ବି ଫନି ବାତ୍ୟାର କୌଣସି ସହାୟତା ସରକାରଙ୍କର ପାଇବାକୁ ନାହିଁ।
ଆପଣଙ୍କ ଘର କୋଉଠି?
ଆମର କପିଳେଶ୍ୱରପୁର ଦୋବନ୍ଧିମାଳ।
ହଁ ହଁ
ଆପଣ ଦେଖିବାକୁ ଯିବେ, ଆମେ ଏବେ ବି ପଲିଥିନ ତଳେ ଅଛୁ।
ହୁଁ
କ'ଣ ପାଇଁକି ଆମେ ପଲିଥିନ ତଳେ ଏବେ ବି ଅଛୁ? ଆମର କ'ଣ ପାଇବାର ହକଦାର ନାହିଁ?
ହୁଁ
ଆମେ ତ ଗରିବ ଲୋକ, ଆମେ ଏମିତି ବି ଖାଇବାକୁ ବି ପାଉନୁ, ପିନ୍ଧିବାକୁ ବି ପାଉନୁ। କ'ଣ ପାଇଁକା ସରକାର ଆମକୁ ଏତେ ହଇରାଣ କରୁଛନ୍ତି? ଆମ ପିଲା ପଢ଼ିବାକୁ ବି ପଇସାଟା ବି ପାଉନୁ।
ହୁଁ ହୁଁ
ଆମେ ଏତେ ଅସୁବିଧାରେ ଅଛୁ ଯେ କହିଲେ ବି ସେ ଦୁଃଖର କଥା ବି ସରିବନି।
ନିଶ୍ଚିତ। ମଉସା, ଆପଣଙ୍କ ଘର କେଉଁ ଜାଗାରେ? ଆପଣ ମଧ୍ୟ ଫନି କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜ୍ଞା, ଏ ଫନି କ୍ଷତିଗ୍ରସ୍ତରେ ଆମେ ବଡ଼ ଅସୁବିଧା ଅଭାବରେ ପଡ଼ିଛୁ। ଅଦ୍ୟାପି ବି ପଲିଥିନ୍ ପକାଇ ଅସୁବିଧାରେ ଚଳୁଛୁ। ଚାରି ଚାରିଟା ମାଇକିନା ଝିଅ, ତାଙ୍କୁ ବି ପାଠ ପଢ଼ିବାକୁ ନେଇ, ଆଉ ପିଲାଙ୍କୁ ବି ଖାଦ୍ୟ ଦେବାକୁ ନାହିଁ। ବଡ଼ ଅସୁବିଧା ଅଭାବରେ ଆମେ ପଡ଼ିଛୁ।
କେଉଁଠି ଗାଁ ଆପଣଙ୍କର?
ଆମର ଗ୍ରାମ ହେଉଛି ତଳମାଳ, ପଞ୍ଚାୟତ ତଳମାଳ, ବ୍ରହ୍ମଗିରି ବ୍ଲକ।
ହୁଁ ହୁଁ ଏବେ ବି ଫନି ଟଙ୍କା ଗୋଟେ କିଛି ତ ଟଙ୍କା ପାଇଥିବେ?
ଆଜ୍ଞା, ନାଇଁ, କିଛି ପାଇନୁ, କିଛି ପାଇନୁ, ଟୋଟାଲି ପାଇନୁ।
ହୁଁ
ତେଣୁ ଏମିତି ଅସୁବିଧା। ଆମର ଯିଏ ବୁଝାମଣା କରୁଛନ୍ତି ତାଙ୍କୁ ବି ଏ କଥା ବି ଜଣେଇଛୁ। ସିଏ ଆସି କହିଲେ ହଁ ଚାଲ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିବା କି ଜଣେଇବା। ବର୍ତ୍ତମାନ ଆସିଛୁ, ସେଇ ଦୁଃଖ ଜଣେଇବାକୁ ଆସିଛୁ। ଅଦ୍ୟାପି ତ ଆମେ କିଛି ପାଇପାରିନୁ ଏଇ।
ନିଶ୍ଚିତ। ଆଉ ଜଣେ ମା ଅଛନ୍ତି, କ'ଣ କହିବା ମା?
ଆମ ଘର ନୁଣିଆପଦର।
ଆମେ ଫନିରେ କିଛି ପାଇନୁ। ବାତ୍ୟା ଠାରୁ ଆମେ ଜରିପାଲ ତଳେ ଅଛୁ, ଟଙ୍କାଟେ ପାଇବାର ନାହିଁ। ଆମେ କେମିତି ରହିବୁ? ଆମ ପିଲା କେମିତି ପାଠ ପଢ଼ିବେ? ଆମେ କେମିତି ଖାଇବୁ? କ'ଣ ପିଇବୁ? କ'ଣ କରିବୁ? ଆଉ ଟଙ୍କାଟେ ପାଇବାର ନାହିଁ।
ଆପଣ ଯୋଉ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯୋଉ ବିଜୁ ପକ୍କା ଘର, ଏସବୁ କିଛି ପାଇନାହାନ୍ତି?
କିଛି ପାଇନୁ, କିଛି ପାଇନୁ। ହଁ, ସେଇ କେମିତି ଆମେ ଦାବି କରିବାକୁ ଆଇଛୁ, କେମିତି ଆମକୁ 4 ଲକ୍ଷ ଟଙ୍କା ମିଳୁ।
4 ଲକ୍ଷ ଟଙ୍କା। କ'ଣ କହିବା? ଆପଣଙ୍କ ଘର କେଉଁଠି? ଆପଣ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି।
ଆମ ଘର ହେଉଛି ସାତପଡ଼ା। ସାତପଡ଼ା ଆମର ସାତପଡ଼ା ଠାରୁ ଫନି ଷ୍ଟାର୍ଟ କଲା। ସେଥିପାଇଁ ସେଠୁ ଆସିଲା, ଦୁନିଆ ଯାକ ଖାଇଲା। ଯଦି ଖାଇଲା, ଆମକୁ 95 ମିଳୁନାହିଁ କି 4 ଲକ୍ଷରେ ଘର ମିଳୁନାହିଁ। ଯଦି ନ ମିଳୁଛି, ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଶଶିପାଳଙ୍କ ପାଖରେ ଦେଖା ହେଇ ଶଶିପାଳିଆ କହିଲେ ଆମକୁ, ସେ ସେକ୍ରେଟାରୀ କହିଲେ 4 ଲକ୍ଷରେ ଘର ଦିଆଯିବ, 95,000 ଟଙ୍କା ଦିଆଯିବ। ଯଦି ଦିଆଯିବ, ଏପର୍ଯ୍ୟନ୍ତ ହେଇଗଲାଣି ଆମକୁ 7 ମାସ 8 ମାସ ହେଇଗଲାଣି, ଆମକୁ କେହି ଟଙ୍କାଟେ ଦେବାର ନାହିଁ କି ଆମ ମୁହଁକୁ କିଏ ହନେଇବାର ନାହିଁ। ଆମେ ଆଜି ସେଥିପାଇଁ ଆମର ଯିଏ ଆବାହକ ଆମର ଆଜି ଲୋକ ଧରିକି ଆସିଛନ୍ତି, ଆମର ସେ କଲେକ୍ଟରଙ୍କ ପାଖରେ ଆମେ ଧାରଣା ଦେଇଛୁ।
ନିଶ୍ଚିତ। ଆଉ କିଛି ଅଛନ୍ତି, କ'ଣ କହିବା ମଉସା?
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ସଭାପତି। ଘର ତଳମାଳ, ପଞ୍ଚାୟତ ତଳମାଳ।
ଆପଣ ମଧ୍ୟ କ୍ଷତିଗ୍ରସ୍ତ?
ମୁଁ କ୍ଷତିଗ୍ରସ୍ତ। ବର୍ତ୍ତମାନ ମୋର ଅନେକ 5 ଲକ୍ଷରୁ 7 ଲକ୍ଷ ଟଙ୍କାର କ୍ଷତି ହେଇଗଲା ଏବଂ ଅନେକ ଗରିବ ଲୋକମାନେ ମୁଁ ସଭାପତି ଥିବାରୁ ଆସି ଆପତ୍ତି ଅଭିଯୋଗ କଲେ। ସେମାନଙ୍କ ପାଇଁ ଏ ଆନ୍ଦୋଳନ କରିଛୁ ଯେ ସବୁ ଲୁହ ଲହୁ ଢାଳି ପଲିଥିନ୍ ତଳେ ଅଛନ୍ତି, ସେ କିପରି ଭାବରେ 95,000 ସହାୟତା ରାଶି ପାଇବେ ଏବଂ 4 ଲକ୍ଷ ଟଙ୍କାର ସୁରକ୍ଷିତ ବାତ୍ୟା ନିରୋଧକ ଘର ପାଇବେ। ଏଇଥିପାଇଁ ଆମର ଆନ୍ଦୋଳନ ଆମେ ଡାକରା ଦେଇଥିଲୁ। ଏ ଆନ୍ଦୋଳନକୁ ଯଦି ସଫଳ ନ କଲ, ଆମେ ସହରରୁ ରାଜଧାନୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଲଗେଇକି ରଖିବୁ, ରଖିଛୁ ଆଉ ରଖିବୁ।
ଆପଣ ଦେଖିଛନ୍ତି ଯେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠିକ୍ ସମ୍ମୁଖ ଭାଗରେ ଇଏ ଆନ୍ଦୋଳନ ଏବଂ ଏ ବିକ୍ଷୋଭ ଏବଂ ସେମାନଙ୍କୁ ବାତ୍ୟା ନିରୋଧକ ଯେଉଁ ଗୃହ, 4 ଲକ୍ଷ ଟଙ୍କାର ଗୃହ ନିର୍ମାଣ କରନ୍ତୁ ରାଜ୍ୟ ସରକାର, କାରଣ ଇଏ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ଏଠି ଯଦି ବାତ୍ୟା ନିରୋଧକ ଗୃହ ନିର୍ମାଣ କରାଯାଇ ତାଙ୍କୁ ବାସସ୍ଥାନ ଖଣ୍ଡେ ଦିଆଯିବ, ତାହେଲେ ସେ ବାତ୍ୟାକୁ ସେମାନେ ପ୍ରତିରୋଧ କରିପାରିବେ ଏବଂ ତାଙ୍କର କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ଜୀବନ ସୁରକ୍ଷା ହେବ। ତେଣୁ ଏଭଳି କିଛି ଦାବି କରି ଆଜି ଆନ୍ଦୋଳନରେ ଅଡ଼ି ବସିଛନ୍ତି। ଆମେ ଦେଖିବାକୁ ପାଉଛୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଏବଂ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ, କଣାସ ବ୍ଲକ, ଇଏ ସବୁବେଳେ ଗୋ ବ୍ଲକ ବାତ୍ୟା ପ୍ରବଣ ଅଞ୍ଚଳ। ତେଣୁ ସରକାର କିଭଳି ଦୃଷ୍ଟିରେ ତାଙ୍କର ଦାବିକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ 95,000 ଟଙ୍କା ମଧ୍ୟ ଅନେକ ଅନେକ ବ୍ୟକ୍ତିବିଶେଷ ସେ ପାଇନାହାନ୍ତି ଏବଂ ସେ ଟଙ୍କା କିଭଳି ଭାବେ ପାଇପାରିବେ ଏବଂ ସେମାନଙ୍କର ଘର ନିର୍ମାଣ କରିପାରିବେ ଏବଂ ଯେଉଁ 4 ଲକ୍ଷ ଟଙ୍କାର ଯେଉଁ ନିରୋଧକ ଗୃହ କିଭଳି ଭାବେ ନିର୍ମାଣ କରାଯାଇପାରିବ ପୁରୀ ଜିଲ୍ଲାରେ, ତାକୁ କିଭଳି ଦୃଷ୍ଟିରେ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ଏମାନଙ୍କୁ ବାତ୍ୟା ଯେଉଁ କ୍ଷତିଗ୍ରସ୍ତ ମାନଙ୍କୁ, ପ୍ରଭାବିତ ମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ତାକୁ ହିଁ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।